ତ ସାଙ୍ଗମାନେ ଦେଖ, ଏଇ ସାଇଜର ସବୁ ଚୁଙ୍ଗୁଡ଼ି ସବୁ ଆସୁଛନ୍ତି ହେଲା। ଏଇ ସାଇଜର ଚୁଙ୍ଗୁଡ଼ି ସବୁ ଆସୁଛନ୍ତି। ଦେଖ କେତେ ବଡ଼ ଫଳିଟେ ପଇଲା। ଏଇ ବାବୁ ଆମର ଚୁଙ୍ଗୁଡ଼ି ସାଇଜ ସବୁ ଦେଖୁଛ ତ କୋଉଳା ଜବର ସାଇଜ ପୁରା। ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିବ, ତାପରେ ଯାଇ ଭିଡ଼ିଓ ଦେଖିବ, ଠିକ୍ ଅଛି? ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଥିବ ତ ସାଙ୍ଗମାନେ? ଆମେ ବି ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଲା। ବର୍ଷା ପ୍ରବଳ ହେଉଛି ଆମ ଆଡ଼େ, ପ୍ରବଳ ଜୋର ବର୍ଷା ହେଉଛି। ଏଇଟା ଠାକୁର ପୂଜା କଲାଣି, ଦେଖ ଠାକୁର ପୂଜା କଲାଣି। କରେଣ୍ଟ ନାହିଁ, ସେଥିପାଇଁ ଟିକେ ବର୍ଷା ମାନେ ପ୍ରବଳ ବର୍ଷା ହେଉଛି।
ଆମର ପ୍ରବଳ ବର୍ଷା। ବାହାରିଛି ଆମ ବିଲେଇ।
ଆଜି ମାଛ ଉଠିବେ।
ହଁ।
ହେଲା, ଦେଖ ବର୍ଷା ଦେଖ କେତେ ଜୋର ହେଉଛି। ଦେଖ ବାହାରକୁ ଦେଖାଉଛି, ପୁରା କାଚୁଛି ପକେଇ। ଦେଖ ପ୍ରବଳ ଜୋର ବର୍ଷା ହେଉଛି ନା? ଆଉ ସେପଟକୁ ଯିବା ଦେଖିବା। ଆଉ ଇଏ ତାର ଆକୁ ମୁଁ ବର୍ଷା ଟିକେ ଦେଖେଇଲି। ସାଙ୍ଗମାନେ ଦେଖିନିଅ କେତେ ଜୋର ବର୍ଷା ହେଉଛି ହେଲା। ପୋଖରୀ ଦେଖ, ଆଉ ଝରି ଉଡ଼ୁଛନ୍ତି ସବୁ, ଦେଖାଯାଉଥିବ ତମମାନଙ୍କୁ। ପ୍ରବଳ ଜୋର ବର୍ଷା ହେଉଛି ଆଡ଼େ। ଏବେ ଟିକେ କମ୍ କମ୍ ହେଉଛି, କିନ୍ତୁ ନାଦିବ ପୁଣି, ଆଉ ରହିଗଲା ପରେ ପୁଣି ନାଦିବ। ଆଉ ଝରି ଉଡ଼ୁଛନ୍ତି ମାନେ ପ୍ରବଳ ଜୋର ବର୍ଷା ହେବ ହେଲା। ଆଉ ମାଛ ଏଇପଟରେ ଗୋଟେ ଗଡ଼ିଆ ଅଛି, ଏଇଠି ମାଛ ଉଠିବେ, ଦେଖିବା ଆଉ ଟିକେ ପରେ ଆଉ।
ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇ। ବଢ଼ିଆ ଜିନିଷ କ'ଣ, 3-4 ଦିନ ହେଲାଣି ସେ ଜିନିଷଟା କରିଥିଲୁ, କିନ୍ତୁ ମୁଁ ଭିଡ଼ିଓରେ କହିବାକୁ ଭୁଲି ଯାଇଛି। ଆଜି ସେଥିପାଇଁ ଦେଖେଇଦେବି। ଦେଖେଇବି କ'ଣ, ଆମର ଆଜି 3 ଦିନ ହେଲାଣି, 3 ଦିନ ହେଲାଣି ନା ଗୁନୁ? ଆଜି 3 ଦିନ ହେବ। ବସା ଦହି ପକେଇଥିଲୁ ଟିକେ। ଆମର ତ ଏଠି ଗାଈ ଫାଇ ନାହିଁ, କିନ୍ତୁ ଆମେ ଯେଉଁଠୁ ଆଣୁଛୁ କ୍ଷୀର ଡେଲି, ସେଠୁ ବୋଧେ 2 ଥର ପକା ହେଇଛି, ଥରେ ପକା ହେଇଛି। ଆଉ ଗାଁରୁ ଆଣିଥିଲେ, ସେଟା ବୋଟେଲ ଆଣିଥିଲେ, ତ ତାକୁ ପକେଇ ଦେଇଛି। ଦେଖିବା ଆଜି, କାହିଁକିନା 3 ଦିନ ହେଇଗଲାଣି। ବସା ଦହି ପିଇବା ପାଇଁ ହେଲେ 3 ଦିନରେ ପିଇବ, ନହେଲେ 4 ଦିନ ଆଡ଼କୁ ଗଲେ ସେ ମୁଁ ତ ଦହି ଫହି ଭଲସେ ବାହାର କରିପାରିବିନି, ଘିଅ ବାହାର କରିପାରିବିନି। ତ ସେଥିପାଇଁ ଦେଖିବା କ'ଣ କେମିତି ହେଇଛି। ମାଟି ହାଣ୍ଡିରେ ହିଁ ରଖିଛି। ଇଏ କାହିଁ ପଳେଇ ଯାଇଛି? ଇଏ ଆକୁ ଟିକେ ଧର, ତାକୁ କ'ଣ
ଧରିବ ତ ଗୋଡ଼ ତାକୁ।
ଓ ଯା ଯା, ଦାନା।
ଖୋଲୁନ, କ'ଣ ସ୍ମେଲ୍ ହଉଛି ଗୋଟା ଏମିତି ଭଲ।
ଦେଖ ତ, ବର୍ଷା ଦହି ହେଇଯାଇଛି। କ'ଣ ଏମିତି ବର୍ଷା ଦହି ହୁଏ?
ନା।
ଆଉ
କ'ଣ କାହିଁ ଏମିତି ହେଇଛି କେଜାଣି। ଚାମଚ ଆଣୁନୁ।
ଚାମଚରେ ଟିକେ ଦେଖିବା ଯେ ନଈ ଦବ। ଯେହେତୁ ଆମର କରେଣ୍ଟ ନାହିଁ, ମୁଁ କିଚେନ୍ ଯାଇଥିଲି, ରୁଟି ଫୁଟି କରି ନେଇକି ଆଇଲି। ରୁଟି ଦେଖିଦିଅ, ସକାଳ ଖାଇବା ହେଉଛି ମୋର। ଗୁନୁକୁ କହିଲି କି ତମେ ଖାଇବ, ସେ ମନା କଲେ, କହିଲେ ନା ମୁଁ ଖାଇବିନି।
ଖାଇବିନି।
ମୋର ବାଇଗଣ ଆଳୁ ଭଜା ଆଉ ମୁଁ ରସୁଣ ଆଣିଛି, ତ ମୋତେ ଥଣ୍ଡା ହେଇଯାଇଛି। ଫୁଲ ପାଇଁ ଯାଇଥିଲି, ମୁଣ୍ଡ ଟିକେ ତିନ୍ତିଗଲା, ଥଣ୍ଡା ହେଇଯାଇଛି। ରୁଟି ଆଉ ବାଇଗଣ ଆଳୁ ଭଜା ଖାଇବା, ତାପରେ ଦେଖିବା ଗାଧୁଆବେଳୁ କ'ଣ ରୋଷେଇ କରିବା। ଆଉ ଏବେ ଖାଇବା ଚାଲ, ଯେଉଁମାନେ ବି ଖାଇବା ଆସ।
ସାଙ୍ଗମାନେ, ବର୍ତ୍ତମାନ ତମମାନେ ମୋତେ ନଈ ପାଖରେ ଦେଖିକିରି ଆଶ୍ଚର୍ଯ୍ୟ ହେଉଥିବ ହେଲା। ଘରେ ବସିଲି କାହିଁକିନା ବର୍ଷା ପକାଉଥିଲା, ଆଜି ଯାଇ ହେଲାନି। ଆଜି ଆମର କାମ ଚାଲିଥିଲା, ସେଠିକି ଯାଇ ହେଲାନି, ଘରେ ବସିଥିଲି। ସେଥିପାଇଁ ନଈ କତିକି ଆଇଛି, ଦେଖିବା କ'ଣ ହେଉଛି। ଜାଲ ଫାଲ ଲୋକ ପକାଉଛନ୍ତି, ଦେଖିବା ଆମେ ବି ଟିକେ ପକାପକି କ'ଣ କରିବା, ଦେଖିବା କ'ଣ ମାଛ ପଡ଼ୁଛନ୍ତି କି ନାହିଁ। ତାପରେ ତମମାନଙ୍କ ସହିତ ପୁଣି ଭେଟ ହେବ। ଆଉ ସାଙ୍ଗମାନେ ଦେଖ, ଇଏ ହେଉଛି ସେରଣା ଛୁଆ ହେଲା। ଆଉ ଏଥିରେ ଆମେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପ୍ରାୟତଃ ଧରିସାରିଲୁଣି। ଇଏ ଆସିଲା ଲେଟ୍ରେ, ସେଇଥିପାଇଁ ମାଛ ଏଇଖିଣା ସନ୍ଧ୍ୟା ହେଲାଣି, ଦେଖିବା କ'ଣ ପଡ଼ୁଛି। ଆଉ ତଥାପି 250-300 ଖଣ୍ଡ ହେଇଗଲାଣି, ଦେଖିବା ଆଉ କ'ଣ ହେଉଛି। ଆଉ ଲେଟ୍ରେ ଆସିବ ସେତେ ମାନେ କ'ଣ କହିଲ, କମ୍ ମାଛ, କିନ୍ତୁ ଚୁଙ୍ଗୁଡ଼ି ଟିକେ ଅଧିକା ପଡ଼ିବ, ମାଛ ଏତେ ପଡ଼ିବ। ଆଉ ଏଇ ଯେଉଁ ଏବେ ଯେଉଁ ମାଛ ପଡ଼ୁଛି, ଖାଲି ସେରଣା ଆଉ ପୋହଡ଼ା ଏସବୁ ଜିନିଷ ପଡ଼ୁଛି ହେଲା। ଯେହେତୁ ଆଜି ଲାଷ୍ଟ ଟିକେ ପକେଇବାଟା, ସେଥିପାଇଁ ଟିକେ ପକେଇ ଦେଉଛୁ ଆଉ, କାହିଁକିନା କାଲିଠୁ ଫେରେ କାମରେ ରହିଯିବୁ। ଚାଲ ଦେଖିବା କେତେ। ତ ସାଙ୍ଗମାନେ ଦେଖ, ଏଇ ସାଇଜର ସବୁ ଚୁଙ୍ଗୁଡ଼ି ସବୁ ଆସୁଛନ୍ତି ହେଲା। ଏଇ ସାଇଜର ଚୁଙ୍ଗୁଡ଼ି ସବୁ ଆସୁଛନ୍ତି, ସେଥିରେ ବହୁତ ଚୁଙ୍ଗୁଡ଼ି। ସଞ୍ଜ ହେଲେ ଚୁଙ୍ଗୁଡ଼ି ଆଉଛନ୍ତି ସେ କହୁଛି। ସଞ୍ଜ ହେଲେ କିନ୍ତୁ ପ୍ରକୃତରେ ସଞ୍ଜ ହେଲେ ହିଁ ଚୁଙ୍ଗୁଡ଼ି ପଡ଼ୁଛନ୍ତି, ଜାଣିକି ଟାଇମ୍ ହେଇଗଲା ତାଙ୍କର। ଆଉ ଦେଖ କେତେ ବଡ଼ ଫଳିଟେ ପଇଲା। ଏଇ ବାବୁ ଆମର ଧରିଲେ, ପୁରା ସକ୍ସେସଫୁଲ୍। କ'ଣ ଏଟା ଫିସିଂ ଏଇ ତ ଛାଡ଼, ଆଉ ଯାହା ହେଇଥିବ ହେଇଥିବ। ଆଉ ବଢ଼ିଆ, କିନ୍ତୁ ପୁରା ବଡ଼ ସାଇଜ୍ଟେ ଧଇଲା, ବହୁତ ବଢ଼ିଆ ଲାଗୁଛି। କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ସାଙ୍ଗମାନେ ଦେଖ, ଆମର କେତିକି କ'ଣ ମାଛ ଧରା ହେଇଛି ହେଲା। ଆଉ ଥରେ ଏଠି ପକେଇ ଦେଇଛି, ଯାହା ପଡ଼ିବ ପଡ଼ିବ। ଆଉ ଚୁଙ୍ଗୁଡ଼ି ସାଇଜ୍ ସବୁ ଦେଖୁଛ ତ କୋଉଳା ଜବର ସାଇଜ୍ ପୁରା ଚୁଙ୍ଗୁଡ଼ି ପୁଳାଇ ଆମର ପଡ଼ିଛି।
ଇଏ ହେଲା ପୋହଡ଼ା, ପୋହଡ଼ା, ସେରଣା। ଦେଖିନିଅ, ଏତିକି ରହିଲା ମାଛ, ଅଧ କିଲୋ ପରେ ହେବ। ଏଗୁଟା ଚୁଙ୍ଗୁଡ଼ି ଅଧ କିଲୋ ପରେ ହେବ। ଆଉ ବାବୁ ଆମର ସବୁ ଧରିଛନ୍ତି। ଆଉ ହେଲା, ଯିବା ଏବେ ଘରକୁ ବାହାରିବା, ସନ୍ଧ୍ୟା ହେଇଗଲାଣି, ଚାଲ। ତ ସାଙ୍ଗମାନେ ଦେଖ, ଫଳି ଚୁଙ୍ଗୁଡ଼ି, ତା ଦେହରେ ଆହୁରି ମାଛ ଅଛି। ମାନେ କେଉଁ ଭଳିଆ ଲାଗୁଛି ମୋତେ ଖାଲି କମେଣ୍ଟ କରି କହିବ। ଜବରଦସ୍ତ ହେଇଛି ନା? ବଢ଼ିଆ। ଆଜି ପୁରା ଝୋଳଟା ଚମକିବ ପୁରା ଆଜି। ଚାଲ ଏବେ କାଟିବା ଆକୁ। ଆଉ କାଟିଲା ଆଉ।
ଏଇଟା ବଡ଼ ମାଛଟା।
ହୁଁ।
ଏଇଟା କି ମାଛ? ଫଳି?
ଏଇଟା ହେଉଛି ଫଳି। ଫଳି ମୁଁ ଭାବୁଥିଲି ଏଇଟା ବୋଧେ ପଇଲା କ'ଣ କହିଲୁ, ଚିତଳ ଛୁଆଟା, ଦେଖିଲା ବେଳକୁ ଫଳିଟା। ଆଉ ସେ ଯାହା ହଉ ଚଳିବ, କିଛି କଥା ନାହିଁ। ଏବେ ଚାଲ କାଟିବା ସିଧା, କାଟି ସାରିଲା ପରେ ଭଜା କଲାବେଳେ ତମମାନଙ୍କ ସହିତ ଦେଖାହେବ। ଚାଲ।
ତ ସାଙ୍ଗମାନେ ଦେଖିଦିଅ, ଗୁନୁ ଆମର ସେ ଯେଉଁ ବଡ଼ ଫଳି ମାଛକୁ ବର୍ତ୍ତମାନ ପୁରା କାତି ଛଡ଼ଉଛନ୍ତି। ତା ଛୋଟିଆ ଛୋଟିଆ କାତି ଅଛି ଦେଖ, ସେ ଛୁରୀରେ କାତି ଛଡ଼ଉଛନ୍ତି ଆଉ ବାଛୁଛନ୍ତି। ଦେଖ ଟିକେ, ବାବା ସାଂଘାତିକ ଅନା। ଦେଖ, ବର୍ତ୍ତମାନ ସେ ତ ଏବେ ବାଛିବେ ଆଉ ପୁରା ଭାଜିଲା ବେଳେ ତମମାନଙ୍କୁ ଦେଖେଇବେ ଆଉ ନା ଗୁନୁ? ତ ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ଗୁନୁ ପୁରା ମାଛକୁ ବାଛିକି ପୁରା ହଳଦୀ ଫଳଦୀ ବୋଳି ଦେଇଛନ୍ତି। ବର୍ତ୍ତମାନ ତେଲ ପୁରା ତାତିଗଲାଣି, କଢ଼େଇରେ ପୁରା ପକେଇଦେବେ। ଦେଖ, କଢ଼େଇରେ ପକେଇଦେବେ। ଆମ ବିଲେଇ ବି ଆଇଛି, ଆମ ବିଲେଇ ଦେଖ ନୁଙ୍ଗୁରୁ ଫୁଙ୍ଗୁରୁ କେମିତି। ତ ଦେଖିଦିଅ, ବର୍ତ୍ତମାନ ସେ କଢ଼େଇରେ ପକେଇଦେଲେ। କଢ଼େଇରେ ପକଉଛନ୍ତି ପୁରା ଅଣ୍ଟାର। ତ ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ମାଛ ଭଜା ପ୍ରାୟତଃ ସରିଲାଣି, ପୁରା ତ ସରିଗଲାଣି। ଆଉ ଦେଖିଦିଅ, ଓହୋ ବାସୁଛି। ଆଉ ଦେଖ, ବର୍ତ୍ତମାନ ସେ କାଟିଦେଲେ, ଆଳୁ ବି କାଟିକି ରଖିଛନ୍ତି। ଯେହେତୁ 2 ଜଣ ଖାଇବେ ନା, ସେଥିପାଇଁ ଅଧିକ 2-3 ଜଣ ଖାଇବ, ଅଧିକ ଆଳୁ ପକେଇଛନ୍ତି। ଦେଖ, ତମ ମୁହଁକୁ ଟିକେ ଦେଖ। ମୁଁ କହିଲି ମୁଁ ମୋଟେ ରୋଷେଇ କରିବି, ତମେ ତମ ରୋଷେଇ କର। ସେ ତାଙ୍କ ରୋଷେଇ ନିଜେ ହିଁ କରିବେ। ଦେଖିଦିଅ, ବଢ଼ିଆ ଦେଖାଯାଉଛି ଆଉ ବାସୁଛି, କାହିଁକିନା ଦେଶୀ ମାଛଟା ପୁରା ବାସୁଛି। ବର୍ତ୍ତମାନ ଆଳୁ ପକେଇଦେଲେ। ମାନେ ଦେଖିଦିଅ, ଗୁନୁ ପୁରା ଏବେ ମସଲା କରିକି ପୁରା ପକେଇଦେଲେ। ଦେଖ, ଆଳୁ ସାଙ୍ଗରେ ପକେଇଦେଲେ। ଆଉ ବର୍ତ୍ତମାନ
ଇଏ ଏତେ ନାଟକ କରିବ।
ଦେଖିଦିଅ, ପୁରା ତାଙ୍କ ମୁହଁଟାକୁ ଟିକେ ଦେଖ। ଆମ ଲଡ଼ୁକୁ ବି ଏଠି ମାଛ ଦିଆହେଇଛି। ସାଙ୍ଗମାନେ ଦେଖ, ଲଡ଼ୁ ମାଛ ଖାଇବ। ଓ ନା, ତ ଦେଖିଦିଅ।
ତରକାରୀ is ready. ମୁଁ ଗାଧେଇ ପାଧେଇ ସାରିଲି। ବର୍ତ୍ତମାନ ସେ ଯେଉଁ ଟୋକା ତା ପାଇଁ ଟିକେ ବାଢ଼ି ନେଇଯିବା। ଏବେ ବାଢ଼ିବା ହେଲା। ସ୍ପୁନ୍ ଚାମଚ କାହିଁ ବା, ଏଇଥିରେ ବାଢ଼ିଦେବି କି?
ଦେଖ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି।
ତରକାରୀ ଦେଖ। ଏଇଟା ମୁଣ୍ଡ, ତାକୁ ମୁଣ୍ଡ ଦେବି, ତାକୁ ମୁଣ୍ଡ ଦେବି, ସେ ମୁଣ୍ଡ ଖାଇବ, ତାର ବୁଦ୍ଧି ହବ।
ଆମ୍ବୁଲ ବି ପକେଇଛନ୍ତି ବା? ଆମ୍ବୁଲ ପକେଇଛ ନା?
ଆମ୍ବୁଲ ପରେ ହଁ, ଆମ୍ବୁଲ ପଡ଼ୁଛି।
ସେମିତି ବାଡ଼ିଆ ପୁରା ଖାଇଲା ବେଳେ ଦେଖା।
ତ ସାଙ୍ଗମାନେ, ଫାଇନାଲି ଆମର ରୋଷେଇ ହେଇଗଲା। ଆଉ ଦେଖ, ତରକାରୀ ତ ତମେମାନେ ଦେଖିଥିଲ, ଏବେ ଗୋଳେଇକି ଖାଇବା। ତାପରେ ସୋୟାବିନ୍ ସେ ମୋତେ ଭାଜିକି ଦୁଇଟା ଦେଇଛି, ଆଉ ପିଆଜ, ଭାତ ରଡ଼ ଏଇଖିଣା ହେବ, ଖାଇବୁ। ଖାଇସାରିଲା ପରେ ତାର କ'ଣ ଭିଡ଼ିଓ କରିବାର ଅଛି, ତାର କ'ଣ କରିବ। ଆଉ ଭିଡ଼ିଓ ଏମିତିରେ ଆଜି କିଛି ପ୍ଲାନିଂ ନଥିଲା, ସେମିତି ହେଇଗଲା। ଆଉ ଚାଲ, ଯଦି ହେଇଗଲା ଠିକ୍ ଅଛି। ଆଉ ତୁମେମାନେ ଭିଡ଼ିଓକୁ ଟିକେ ଏନ୍ଜୟ କରିବ ଆଉ ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ। ସବସ୍କ୍ରାଇବ୍ ନ କରି ଭିଡ଼ିଓ ଜମା ଦେଖିବନି, ଆଗ ସବସ୍କ୍ରାଇବ୍ କରିବ, ତାପରେ ଯାଇ ଭିଡ଼ିଓକୁ ଦେଖିବ। ଠିକ୍ ଅଛି, ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ତୁମମାନଙ୍କ ସହିତ ଦେଖାହେବ।